ତେଲେଙ୍ଗା କଟୁରୀରେ ହାଣିଲେ, ଲୁଟିନେଲେ 5 ଲକ୍ଷରୁ ଊର୍ଦ୍ଧ ଟଙ୍କା। ବାଲେଶ୍ବର ଜିଲ୍ଲା ଅନନ୍ତପୁର ଥାନା ଅନ୍ତର୍ଗତ ବାରିକପୁର ଛକରେ ଘଟିଛି ଲୁଟ୍। ରେଳ ବିଭାଗରେ କାର୍ଯ୍ୟରତ ମାନସ କୁମାର ମିଶ୍ର ରାଣୀତାଲ, ମାର୍କୋଣା ଏବଂ ସୋରରୁ ରେଳ ଟିକେଟ୍ ଟଙ୍କା କଲେକ୍ସନ କରି ବାଲେଶ୍ୱରକୁ ଫେରୁଥିଲେ। ଏହି ସମୟରେ ମୋଟରସାଇକେଲରେ 5 ଜଣ ଯୁବକ ଆସି ବାରିକପୁର ଛକ ନିକଟରେ ଗାଡ଼ିକୁ ଅଟକାଇ ତେଲେଙ୍ଗା କଟୁରୀରେ ମାନସଙ୍କ ହାତକୁ ଆକ୍ରମଣ କରିଥିଲେ। ଆଉ ତାଙ୍କଠାରୁ 5 ଲକ୍ଷରୁ ଊର୍ଦ୍ଧ ଟଙ୍କା ଲୁଟି ଫେରାର ମାରିଥିଲେ। ମାନସ 112କୁ କଲ୍ କରିଥିଲେ ବି 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ଅନନ୍ତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାନସକୁ ଉଦ୍ଧାର କରି ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପୋଲିସ ଅଭିଯୋଗ ଗ୍ରହଣ କରି ତଦନ୍ତକୁ ଆଗକୁ ବଢ଼ାଇଛି।
ସବୁଦିନ ପରି ଆଜି ବି ଡ୍ୟୁଟିରେ ଯାଇଥିଲି, ରାଣୀତାଲ ଯାଇଥିଲି, ମାର୍କଣା, ସର ତିନିଟା ଜାଗାର କେସ୍ ନେଇକି ଆସିଛି। ମୋତେ ଫଲୋ କରିଛନ୍ତି ବୋଲି ମୁଁ କିଏ ବି ଜାଣେନି। ତାପରେ ସରର କେସ୍ ନେଇକି ଆସିଲି, ସେଠି ବି ଆଜି ଲେଟ୍ ହେଇଛି। ସରର କେସ୍ ନେଇକି ଆସିଲା ପରେ ସେ ମୋତେ ଫଲୋ କରିଛନ୍ତି, ମୁଁ ତ ଜାଣେନି। ତାପରେ ମୋତେ
କେତେ ଜଣ ଷ୍ଟାଫ୍ ଥିଲେ? କ'ଣ ସେମାନେ କେଉଁ ଗାଡ଼ିରେ ଥିଲେ?
ସେମାନେ ଦୁଇଟା ବାଇକ୍ର ଥିଲେ। ଗୋଟେ ବାଇକ୍ ହେଉଛି ପଲସର ଏନ୍ଏସ୍ଟା, ସେଟାରେ ତିନି ଜଣ ଥିଲେ। ଆଉ ଗୋଟେ ନୀଳ କଲର୍ ବାଇକ୍ଟା ମୁଁ ଜାଣିପାରିଲିନି, ସେଟାରେ ଦୁଇ ଜଣ ଥିଲେ। ମୁଁ ଏକଲା ଥିଲି, ସେମାନେ ଥିଲେ ପାଞ୍ଚ ଜଣ। ମୁଁ ପାଞ୍ଚ ଜଣଙ୍କ ସାଙ୍ଗରେ କେଇଠି ପାରି 5,02,565।
ତେଲେଙ୍ଗା କଟୁରୀରେ ହାଣିଲେ, ଲୁଟିନେଲେ 5 ଲକ୍ଷରୁ ଊର୍ଦ୍ଧ ଟଙ୍କା। ବାଲେଶ୍ବର ଜିଲ୍ଲା ଅନନ୍ତପୁର ଥାନା ଅନ୍ତର୍ଗତ ବାରିକପୁର ଛକରେ ଘଟିଛି ଲୁଟ୍। ରେଳ ବିଭାଗରେ କାର୍ଯ୍ୟରତ ମାନସ କୁମାର ମିଶ୍ର ରାଣୀତାଲ, ମାର୍କୋଣା ଏବଂ ସୋରରୁ ରେଳ ଟିକେଟ୍ ଟଙ୍କା କଲେକ୍ସନ କରି ବାଲେଶ୍ୱରକୁ ଫେରୁଥିଲେ। ଏହି ସମୟରେ ମୋଟରସାଇକେଲରେ 5 ଜଣ ଯୁବକ ଆସି ବାରିକପୁର ଛକ ନିକଟରେ ଗାଡ଼ିକୁ ଅଟକାଇ ତେଲେଙ୍ଗା କଟୁରୀରେ ମାନସଙ୍କ ହାତକୁ ଆକ୍ରମଣ କରିଥିଲେ। ଆଉ ତାଙ୍କଠାରୁ 5 ଲକ୍ଷରୁ ଊର୍ଦ୍ଧ ଟଙ୍କା ଲୁଟି ଫେରାର ମାରିଥିଲେ। ମାନସ 112କୁ କଲ୍ କରିଥିଲେ ବି 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ଅନନ୍ତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାନସକୁ ଉଦ୍ଧାର କରି ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପୋଲିସ ଅଭିଯୋଗ ଗ୍ରହଣ କରି ତଦନ୍ତକୁ ଆଗକୁ ବଢ଼ାଇଛି।
ସବୁଦିନ ପରି ଆଜି ବି ଡ୍ୟୁଟିରେ ଯାଇଥିଲି, ରାଣୀତାଲ ଯାଇଥିଲି, ମାର୍କଣା, ସର ତିନିଟା ଜାଗାର କେସ୍ ନେଇକି ଆସିଛି। ମୋତେ ଫଲୋ କରିଛନ୍ତି ବୋଲି ମୁଁ କିଏ ବି ଜାଣେନି। ତାପରେ ସରର କେସ୍ ନେଇକି ଆସିଲି, ସେଠି ବି ଆଜି ଲେଟ୍ ହେଇଛି। ସରର କେସ୍ ନେଇକି ଆସିଲା ପରେ ସେ ମୋତେ ଫଲୋ କରିଛନ୍ତି, ମୁଁ ତ ଜାଣେନି। ତାପରେ ମୋତେ
କେତେ ଜଣ ଷ୍ଟାଫ୍ ଥିଲେ? କ'ଣ ସେମାନେ କେଉଁ ଗାଡ଼ିରେ ଥିଲେ?
ସେମାନେ ଦୁଇଟା ବାଇକ୍ର ଥିଲେ। ଗୋଟେ ବାଇକ୍ ହେଉଛି ପଲସର ଏନ୍ଏସ୍ଟା, ସେଟାରେ ତିନି ଜଣ ଥିଲେ। ଆଉ ଗୋଟେ ନୀଳ କଲର୍ ବାଇକ୍ଟା ମୁଁ ଜାଣିପାରିଲିନି, ସେଟାରେ ଦୁଇ ଜଣ ଥିଲେ। ମୁଁ ଏକଲା ଥିଲି, ସେମାନେ ଥିଲେ ପାଞ୍ଚ ଜଣ। ମୁଁ ପାଞ୍ଚ ଜଣଙ୍କ ସାଙ୍ଗରେ କେଇଠି ପାରି 5,02,565।
ତେଲେଙ୍ଗା କଟୁରୀରେ ହାଣିଲେ, ଲୁଟିନେଲେ 5 ଲକ୍ଷରୁ ଊର୍ଦ୍ଧ ଟଙ୍କା। ବାଲେଶ୍ବର ଜିଲ୍ଲା ଅନନ୍ତପୁର ଥାନା ଅନ୍ତର୍ଗତ ବାରିକପୁର ଛକରେ ଘଟିଛି ଲୁଟ୍। ରେଳ ବିଭାଗରେ କାର୍ଯ୍ୟରତ ମାନସ କୁମାର ମିଶ୍ର ରାଣୀତାଲ, ମାର୍କୋଣା ଏବଂ ସୋରରୁ ରେଳ ଟିକେଟ୍ ଟଙ୍କା କଲେକ୍ସନ କରି ବାଲେଶ୍ୱରକୁ ଫେରୁଥିଲେ। ଏହି ସମୟରେ ମୋଟରସାଇକେଲରେ 5 ଜଣ ଯୁବକ ଆସି ବାରିକପୁର ଛକ ନିକଟରେ ଗାଡ଼ିକୁ ଅଟକାଇ ତେଲେଙ୍ଗା କଟୁରୀରେ ମାନସଙ୍କ ହାତକୁ ଆକ୍ରମଣ କରିଥିଲେ। ଆଉ ତାଙ୍କଠାରୁ 5 ଲକ୍ଷରୁ ଊର୍ଦ୍ଧ ଟଙ୍କା ଲୁଟି ଫେରାର ମାରିଥିଲେ। ମାନସ 112କୁ କଲ୍ କରିଥିଲେ ବି 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ଅନନ୍ତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାନସକୁ ଉଦ୍ଧାର କରି ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପୋଲିସ ଅଭିଯୋଗ ଗ୍ରହଣ କରି ତଦନ୍ତକୁ ଆଗକୁ ବଢ଼ାଇଛି।
ସବୁଦିନ ପରି ଆଜି ବି ଡ୍ୟୁଟିରେ ଯାଇଥିଲି, ରାଣୀତାଲ ଯାଇଥିଲି, ମାର୍କଣା, ସର ତିନିଟା ଜାଗାର କେସ୍ ନେଇକି ଆସିଛି। ମୋତେ ଫଲୋ କରିଛନ୍ତି ବୋଲି ମୁଁ କିଏ ବି ଜାଣେନି। ତାପରେ ସରର କେସ୍ ନେଇକି ଆସିଲି, ସେଠି ବି ଆଜି ଲେଟ୍ ହେଇଛି। ସରର କେସ୍ ନେଇକି ଆସିଲା ପରେ ସେ ମୋତେ ଫଲୋ କରିଛନ୍ତି, ମୁଁ ତ ଜାଣେନି। ତାପରେ ମୋତେ
କେତେ ଜଣ ଷ୍ଟାଫ୍ ଥିଲେ? କ'ଣ ସେମାନେ କେଉଁ ଗାଡ଼ିରେ ଥିଲେ?
ସେମାନେ ଦୁଇଟା ବାଇକ୍ର ଥିଲେ। ଗୋଟେ ବାଇକ୍ ହେଉଛି ପଲସର ଏନ୍ଏସ୍ଟା, ସେଟାରେ ତିନି ଜଣ ଥିଲେ। ଆଉ ଗୋଟେ ନୀଳ କଲର୍ ବାଇକ୍ଟା ମୁଁ ଜାଣିପାରିଲିନି, ସେଟାରେ ଦୁଇ ଜଣ ଥିଲେ। ମୁଁ ଏକଲା ଥିଲି, ସେମାନେ ଥିଲେ ପାଞ୍ଚ ଜଣ। ମୁଁ ପାଞ୍ଚ ଜଣଙ୍କ ସାଙ୍ଗରେ କେଇଠି ପାରି 5,02,565।